ମୁଣ୍ଡେଇଲୋ ଘୋଡ଼ାଡିଆଁ ମଧ୍ୟରେ ରହିଥିବା ବହୁ ପ୍ରତୀକ୍ଷିତ ନାଳ ଉପରେ ବିଜୁ ସେତୁ ଯୋଜନାରେ ସୁଉଚ୍ଚ ସେତୁର ଭୂମିପୂଜନ ଓ ଆମ୍ବପଳାସ ପଞ୍ଚାୟତରେ ଜଙ୍ଗଲ ଜମି ପଟ୍ଟା ବଣ୍ଟନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପରଜଙ୍ଗ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମୁଣ୍ଡେଇଲ ଘୋଡ଼ାଡିଆଁ ମଧ୍ୟରେ ରହିଥିବା ବହୁ ପ୍ରତୀକ୍ଷିତ ନାଳ ଉପରେ ବିଜୁ ସେତୁ ଯୋଜନାରେ ସୁଉଚ୍ଚ ସେତୁର ଭୂମିପୂଜନ ଉତ୍ସବ ମାନ୍ୟବର ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁଙ୍କ କର କମଳରେ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ପରଜଙ୍ଗ ବ୍ଲକ ଅଧ୍ୟକ୍ଷ ଅକ୍ଷୟ ବେହେରା, ଯୁବ ବିଜେଡି ସଭାପତି ସୁବ୍ରତ ଦାସ, ପରଜଙ୍ଗ ସରପଞ୍ଚ ପ୍ରିୟଜିତ ସାମଲ, ସମିତି ସଭ୍ୟ ମୀନକେତନ ସାମଲ, ଆଖୁଆପାଳ ସରପଞ୍ଚ ତଥା ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ପ୍ରଦୀପ ବେହେରା, ଜିଲ୍ଲା ବିଜେଡି ଉପସଭାନେତ୍ରୀ ସିଷ୍ଟର ନିବେଦିତା ବାବୁଲି ସାହୁ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀ ଯୋଗ ଦେଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସେତୁ ନିର୍ମାଣ କରିବା ପାଇଁ 2,75,53,712 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ଏହାକୁ ଖୁବ୍ ଶୀଘ୍ର ସାରିବାକୁ ଧାର୍ଯ୍ୟ କରାଯାଇଛି। ଏହାଦ୍ୱାରା ପରଜଙ୍ଗ ବ୍ଲକ ସହିତ ମୁଣ୍ଡେଇଲୋ, ଯାହାଫଳରେ ପରଜଙ୍ଗରୁ ମୁଣ୍ଡେଇଲ ପର୍ଯ୍ୟନ୍ତ ସିଧା ରାସ୍ତା ହେଲେ ରାସ୍ତା କମିବ। ଏହା ଦୀର୍ଘ ଦିନର ଆଶା ପୂରଣ ହୋଇଥିବାରୁ ଅଞ୍ଚଳବାସୀ ଆନନ୍ଦିତ ହେବା ସହ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
କ'ଣ କହିବେ ଶିଳାନ୍ୟାସ ବିଷୟରେ?
ଆଜି ଘୋଡ଼ାଡିଆଁ ନାଳ ଉପରେ ବିଜୁ ସେତୁ ପାଇଁ ଭୂମିପୂଜନ କାର୍ଯ୍ୟକ୍ରମ ହେଲା। ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶିଳାନ୍ୟାସ କରିଥିଲେ ଗତ 20 ନଭେମ୍ବରରେ। ଭୂମିପୂଜନ ପରେ ଏବେଠୁ କାମ ଆରମ୍ଭ ହେବ ଏବଂ ଏଇଟା ହେବା ଦ୍ୱାରା ବହୁତ ଲୋକ ଉପକୃତ ହେବେ। 5-10 ଲକ୍ଷ ଲୋକ ଏଥିରେ ଉପକୃତ ହେବେ। ଏଠୁ ପରଜଙ୍ଗ ଠାରୁ ମୁଣ୍ଡେ ନାଉପାଳ ଦେଇକରି, ସରାଙ୍ଗ ଦେଇକରି ସେମାନେ ତାଳଚେର ବି ଯାଇପାରିବେ। ଇଏ ଗୋଟେ ଅଲଗା ବାଟ ମଧ୍ୟ ହେଇପାରିବ ଏବଂ ସେପଟ ଲୋକ ମଧ୍ୟ ଏପଟକୁ ଆସିବାରେ ଇଏ ଗୋଟେ ସୁବିଧାଜନକ ମଧ୍ୟ ସ୍ଥିତି ହେଇପାରିବ। ତେଣୁ ପ୍ରାୟ ଇଏ ଗୋଟେ ଭଲ କାର୍ଯ୍ୟକ୍ରମ ହେଇଛି, ଯେଉଁଟା ଲୋକ ବହୁତ ଉପକୃତ ହେବେ।
ଓ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପରଜଙ୍ଗ ବ୍ଲକ ଅନ୍ତର୍ଗତ ଆମ୍ବପଳାସ ଗ୍ରାମ ପଞ୍ଚାୟତରେ ମୁଖ୍ୟ ଅତିଥି ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ପରଜଙ୍ଗ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ 40 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଅକ୍ଷୟ ବେହେରା, ପରଜଙ୍ଗ ରାଜସ୍ୱ ଅଧିକାରୀ ଖଗେଶ୍ୱର ପାତ୍ର, ଯୁବ ବିଜେଡି ସଭାପତି ସୁବ୍ରତ ଦାସ, ଆଖୁଆପାଳ ସରପଞ୍ଚ ତଥା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପ୍ରଦୀପ ବେହେରା, ଆମ୍ବପଳାସ ସମ୍ପାଦକ ଉର୍ମିଳା ମହାପାତ୍ର, ସମିତି ସଭ୍ୟ ନଗେନ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ପଟ୍ଟା ମଧ୍ୟ ଆମେ ଆମ୍ପଳାସ ରେଭିନ୍ୟୁ ଭିଲେଜରେ ବାଣ୍ଟିଛୁ। ବିଶେଷ କରି ଯେଉଁ କଥା କହିଲେ ତହସିଲଦାର, ଇଏ ଗୋଟେ ବଡ଼ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ କିଛି ଯୋଜନା କରିଛନ୍ତି। ଟଙ୍କିକିଆ ଚାଉଳ ଯୋଜନା କରିଛନ୍ତି, ଭତ୍ତା ଯୋଜନା କରିଛନ୍ତି, ଆବାସ ଯୋଜନା ବା ଘର ଯୋଜନା କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି, ଯେଉଁଥିରେ ଗରିବ ଲୋକମାନେ ପଇସା ଅଭାବରୁ ଆଉ ଚିକିତ୍ସାରେ ଅସୁବିଧା ପାଇବେ ନାହିଁ।
ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।